ଯେନ୍ ଜାଗାରେ ଗୋଟେ ଇଣ୍ଡଷ୍ଟ୍ରି କରୁଛନ୍ ଛତିଶଗଡ଼ରେ, ସେ ଛତିଶଗଡ଼ର ଇଣ୍ଡଷ୍ଟ୍ରିରେ ଯେତିକି ଜଙ୍ଗଲ ନଷ୍ଟ ହଉଛେ, ତାର ଜଙ୍ଗଲ ଆସିକିରି ଏଇ ଜାଗାରେ ଗନ୍ଧମାର୍ଦ୍ଦନରେ କରୁଛନ୍। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ନିୟମ ହେଲା ଯେ କମ୍ପେନସେଟରୀ ଏଫରେଷ୍ଟେସନ ସେ ଜାଗାରେ ହେସି ଯେନ୍ ଜାଗାରେ ପ୍ରକଳ୍ପ କରାଯାଏସି, ଯେନ୍ ଜାଗାରେ ପ୍ରକଳ୍ପ ଧ୍ୱଂସ ହେସି, ପରିବେଶ ଧ୍ୱଂସ ହେସି, ସେ ଜାଗାରେ ପରିବେଶକେ ସୁରକ୍ଷିତ କରିବା ଲାଗି ତାର 100 ମିଟର ଡାଇମିଟର ଭିତରେ ଜଙ୍ଗଲକୁ ତିଆରି କରାଯାଏ। ଛତିଶଗଡ଼ର ଗୋଟେ ପ୍ରକଳ୍ପ ଲାଗି ଗନ୍ଧମାର୍ଦ୍ଦନ କାହିଁକି ବାକି? ଗନ୍ଧମାର୍ଦ୍ଦନରେ ଯେତିକି ଜଙ୍ଗଲ ଅଛି, ତାକେ ଯଦି ଖାଲି ଛେକି ଦିଆଯିବ, ଜଙ୍ଗଲରେ ଏତେ ବଢିଯିବା ଯେ ଅଟକେଇ ନାଇଁ ପାରବା। ବରଂ ଟିଟଲାଗଡ଼ ହଉ କି ଆର୍ ଯେନ୍ ଯେନ୍ ଜାଗାରେ ପାହାଡ଼ ଲଣ୍ଡା ହେଇଯାଇଛେ, ଯେନ ମରୁସ୍ଥାନ ଅଛେ, ସେନ ଏଫରେଷ୍ଟେସନ କରବାର କଥା। ଏବଂ ଏତ୍କି ଦିନ ହେଲା ଲଢ଼େଇ ଚାଲିଲାନ, ଆନ୍ଦୋଳନ ଚାଲିଲାନ, ମିଡିଆରେ ଆଲୋଚନା ଚାଲିଲାନ, ବିଶ୍ୱ ସ୍ତରରେ ଗନ୍ଧମାର୍ଦ୍ଦନ ବାବଦରେ ଚର୍ଚ୍ଚା ହଉଛି। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ନାଇଁ ଦେବାର ତାଲି ଯେ ଗନ୍ଧମାର୍ଦ୍ଦନରେ ଖଣି ଖନନ ଯୋଜନା ନାହିଁ। ଚିଫ ସେକ୍ରେଟାରୀ ସାମ୍ନାକେ ଆସିକି ନାଇଁ କହିବାର ତାଲି ଯେ ସରକାର ନିଷ୍ପତ୍ତି କରିଛନ୍, ଗନ୍ଧମାର୍ଦ୍ଦନରେ ଖଣି ଖନନ ଯୋଜନା ନାହିଁ। କିଏ କହୁଛନ୍? ପାଟନାଗଡ଼ର ଏମଏଲଏ କହୁଛନ୍ ଆର୍ ବରଗଡ଼ର ସାଂସଦ କହୁଛନ୍। ସେମାନେ କିଏ? ସେମାନେ ନିଷ୍ପତ୍ତି ନେଇପାରିବେ କେଁ? ନିଷ୍ପତ୍ତି ସରକାର ନେବା। ଏବଂ ଯେତେବେଳେ ଆନ୍ଦୋଳନର ଡାକରା ଦିଆଗଲା, ଆପଣମାନେ ଲଢ଼େଇ କଲେ, ଡିଏଫଓ ବସିକିରି ପ୍ରେସମିଟ୍ କରୁଛନ୍, କହୁଛନ୍ ଯେ କମ୍ପେନସେଟରୀ ଏଫରେଷ୍ଟେସନ ଲାଗି ଜାଗା ଦିଆଯାଇଛି। ଡିଏଫଓ କିଏ? ପ୍ରାଇଭେଟ ଜମି ବିକ୍ରିରେ ଡିଏଫଓ ର କାଁ ଭୂମିକା ଯେ କମ୍ପାନୀ ତାର ପରମିଶନ ନେବା? ଏଫରେଷ୍ଟେସନ ଲାଗି ଡିଏଫଓ ନୁ ପରମିଶନ ନେବାର କୌଣସି ଆବେଦନ କିଛି ଦରକାର ନାଇଁ ନ। ଏବଂ ଏଇଟା ପ୍ରାଇଭେଟ ଜମି କିଣା ହେଇଛି, ତ କେନ୍ ହିସାବରେ ଲୋକଙ୍କୁ ଭୁଆ ବୁଲା ହଉଛି? ଆଜି ଏତ୍କି ଦିନ ହେଲାନ, ମୁଖ୍ୟମନ୍ତ୍ରୀ ସାମ୍ନାକେ ଆସିକିରି କାହିଁ ଲାଗି ନାଇଁ କହିବାର ତାଲି ଯେ ଖଣି ଖନନର ଯୋଜନା ନାହିଁ? ଆଜି ଏତ୍କି ଦିନ ହେଲାନ, ଚିଫ ସେକ୍ରେଟାରୀ କାହିଁ ଲାଗି ନୋଟିଫିକେସନ ଜାରି ନାଇଁ କରବାର ଯେ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଏଟା ଜୈବ ବିବିଧତା ସାର୍କିଲରେ ଇନକ୍ଲୁଡ କରାହେଇଛେ, ଏଟାକେ ଜାତୀୟ ପୀଠସ୍ଥଳୀ କରାଯିବା, ଏଟାକେ ଇ ଜାଗାରେ ଖଣି ଖନନ ନାଇଁ କରାଯାଏ? ତ ଭାଇମାନେ, ସିଧାସଳଖ କଥା ହେଲା, ଯେ ବି ଦଳ ସରକାର କେ ଆସୁ, ଯେ ବି ବିଧାୟକ ସାଂସଦ ଆସୁ, ସମସ୍ତେ କମ୍ପାନୀ ମାନଙ୍କ ପାଖେ ବନ୍ଧା ପଡ଼ିଛନ୍ ଏବଂ ସେମାନେ ଆମର ଅଞ୍ଚଳର ଗୋଟେ ପରେ ଗୋଟେ ପ୍ରାକୃତିକ ପୀଠସ୍ଥଳୀକେ ଧ୍ୱଂସ କରିକିରି, ଆମର ଜଳ ଜମିନ ଜଙ୍ଗଲକେ ଧ୍ୱଂସ କରିକିରି, ଆଦିମ ଅଧିବାସୀକେ ଧ୍ୱଂସ କରିକିରି, ସେମାନେ ସେଥିରୁ ସମ୍ପତ୍ତି ଉତ୍ତୋଳନ କରି ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ମାଲିକ ହେବା ଲାଗି ଚେଷ୍ଟା କରୁଛନ୍। ଲୋକ ପ୍ରତିକ୍ରିୟା କଲେ ତାଙ୍କୁ ଭକୁଆ କରବାର ଲାଗି ଆଜିକାଲି ମିଡିଆ, ସୋସିଆଲ ମିଡିଆରେ ବିଭିନ୍ନ ଅପପ୍ରଚାର କରିକିରି ସେମାନେ ତାଙ୍କର ସ୍ୱାର୍ଥ ହାସଲ କରୁଛନ୍। ତ ସେଥିର୍ଲାଗି ଆଜି ଆମର ସମସ୍ତଙ୍କ ନୈତିକ ଦାୟିତ୍ୱ ହେଲା ଯେ ଆମେ ଲଢ଼େଇ କର୍ମା। ଆମର ଭିତରେ ବିଭାଜିତ ହେବାର ଦରକାର ନାହିଁ ନ। ମୁଇଁ ବିଭିନ୍ନ ସଭାକେ ଯାଉଛେ, ସଭାରେ ଯେତେବେଳେ ମିଟିଂରେ ଭାଷଣ ଦଉଛନ୍, ଜଣେ ଆର ଜଣକୁ ଇନଡାଇରେକ୍ଟଲି କ୍ରିଟିସିଜମ କରୁଛନ୍। ସେଦିନ ବି ଗୋଟେ ମଞ୍ଚକେ ଆସିଥିଲି, ବାବୁମାନେ ଥିଲେ, ସେନ ବି ଯେନ୍ ବକ୍ତାମାନେ କହୁଥିଲେ, ଇନଡାଇରେକ୍ଟଲି ଜଣେ ଆର ଜଣକୁ କ୍ରିଟିସିଜମ କରୁଛନ୍। ଆରେ ଭାଇ, ଯେତେବେଳେ ତମର ପାକିସ୍ତାନ ଆକ୍ରମଣ କରୁଛି, ତମେ ହିନ୍ଦୁ ହେଇତ, ମୁସଲମାନ ହେଇତ, ଶିଖ ହେଇତ, ଖ୍ରୀଷ୍ଟିଆନ ହେଇତ, ଯେନ୍
ଡଙ୍ଗର ଦେବତା ଗନ୍ଧମାର୍ଦ୍ଦନ କି! ବୋଲା ଡଙ୍ଗର ଦେବତା ଗନ୍ଧମାର୍ଦ୍ଦନ କି! ମା ମାଟେ ନେଇ କରି ଦୋ ମରୁସ୍ଥାନ, ମା ମାଟେ ନେଇ କରି ଦୋ ମରୁସ୍ଥାନ। ଜାନ ଯାଉ ଯାଉ, ଜୀବନ ଯାଉ, ଜାନ ଯାଉ ଯାଉ, ଜୀବନ ଯାଉ, ବୋଲ ଡଙ୍ଗର ଦେବତା ଗନ୍ଧମାର୍ଦ୍ଦନ କି!
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ। ଗନ୍ଧମାର୍ଦ୍ଦନ ବଞ୍ଚିଥାଉ।
ବୋଲ ଡଙ୍ଗର ଦେବତା ଗନ୍ଧମାର୍ଦ୍ଦନ କି! ହରିଶଙ୍କର ବାବା କି! ନୃସିଂହ ଠାକୁର କି!